ଶୋଇଛୁ ଏଠି? ହଁ, ଗଲା ଲୋ, ଲୁଗା ଲାଗିଗଲା। କ'ଣ ହଉଛି ଏଠି? ହଁ, ତୁ ତ ସେମିତି କୁକୁର ସାଙ୍ଗରେ ଲାଗିବୁ ଆଉ। ହଁ।
ଛୁଆ ଜନ୍ମ କରିବା।
ଇଏ ଓହୋ, ସେ ଆଇଲା ଦେଖୁନୁ ମୋ ସାଙ୍ଗରେ।
ଦେଖ ଦେଖ, ଏଇଠି ଏଇଠି। ତାପରେ ମୁଁ ବସି ପଡ଼ିବି ଚାହିଁଲେ।
ମା କ'ଣ କରୁଛନ୍ତି ଦେଖିବା।
ଚାଲ, ମୁଁ ଚପଲ ଆଣିନି, ମୁଁ ଯିବିନି ସିଆଡ଼େ।
ଆଉ ତମେ ବି ଚପଲ ଆଣିନ ବୋଧେ?
ପଡ଼ିଗଲା।
ଚପଲ ଆଣିନଟି? ଏ ହେଇ ଭଣ୍ଡା କ'ଣ ସେମିତି ଝଡ଼ିଆ ହୁଏ ଟେକା ମାରିକି? ହଁ।
ଉପରେ ବସିବ, ଇଏ କଣ ବୋ?
ରହିଥା, କଟିଗଲା।
ପାଟି କରନା ନା। ଆରେ ଉପରେ
ଦେଖ ଦେଖିବୁ ବସ କେମିତି ଭଣ୍ଡା ତୋଳା ହଉଛି। ସେ ଏ ତୁଳସୀ ଗଛ ଆମ ବାରିଆଡ଼େ ହେଇଛି କେତେ, ବହୁତ ବଢ଼ିଆ ଲାଗୁଛି, ସବୁ ହେଇଛି ତୁଳସୀ ଗଛ। ଆସେ ଆସେ, ଚପଲ ଆଣିବାକୁ ଯାଇଛି। ମୁଁ ଧରିବି ସେଇଟାକୁ।
ଏଇଟା ଧଇଲ।
ଦେଖନ୍ତୁ, ହାତ ପାଉନି ବୋଲି ଟୁଲୁ ପକେଇକିରି ତା ଦେହରେ ଚଢ଼ିକି ତା ଦେହରେ ଭଣ୍ଡା ତୋଳି। ବହୁତ ଦୂର ବାଟରେ ହେଇଛି ଭଣ୍ଡା। ଇଏ ସବୁ ଗୋଟେ ଗୋଟେ ପ୍ରକାରିଆ, ସବୁ ଗୋଟେ ଗୋଟେ ନା। ଏଥିରେ ଗୋଟେ ଫଳିଛି, ସେଥିରେ ଦୁଇ ତିନିଟା ହେଇଛି ବୋଧେ। ହଁ, ସେଥିରେ ଚାରିଟା ହେଇଛି। ଚପଲ ନେଇକି ଆଇଲେ ହରି।
ହୁଁ।
ଦେଖ ମା କେମିତି ତୋଳୁଛନ୍ତି ଭଣ୍ଡା।
ହୁଁ।
ଟୁଲଟା ନ ଧୋଇଲେ ଢଳି ପଡ଼ିବ।
ଦେଖନ୍ତୁ, ଭଣ୍ଡା ତୋଳା ଏବେ ଚାଲିଛି।
ହାତ ପାଉଛି? ପାଉଛି ନା ପାଉନି?
ହୁଁ, ପାଉଛୁ ପାଉଛୁ। ଦେଖନ୍ତୁ, ମମି ଏବେ ଧରିଛି।
ପାଉଛି ନା ମୋବାଇଲ?
ପାଉଛି ଯେ ମା କରିପାରୁନି କରିପାରୁନି।
ଆଁ।
ଆରେ ତଳଟା ଧରୁନୁ।
କୋଉଟା ଏଇଟା?
ହୁଁ। ହୁଁ, ଆହୁରି ପଡୁଛି।
ଏଇଟା ସେତିକା
ହେଲାଟି କ୍ଷୀର ବାହାରୁଛି ଆଉ ଉପରକୁ ଅନାନି, କ୍ଷୀର ଝଡୁଛି ତୁ
ସେତିକା।
ଆଉ ହଉ କ୍ଷୀର ଦଉନୁ ତୋଳ।
ଏବେ ଭଣ୍ଡା ତୋଳା ଚାଲିଛି। ଭଣ୍ଡା ତୋଳିବ, ମମି ଏବେ ଧରିଛି ଏଠା।
ଆଉ ମୁଣ୍ଡରେ ଫୁଣ୍ଡରେ ପଡ଼ିଯିବନି ତ? ମୁଣ୍ଡ ଫାଟିଯିବ ନହେଲେ।
ସେ ଗୋଟେ କୋଉଠି ଅଛି ଦେଖୁନା, ଯୋଉ ଡାଳଟା ଅଛି ସେ ଗୋଟେ ଅଛି।
ଆଉ ସେଇ ଗୋଟା ହଉ ତାହେଲେ।
ଭାଜିବାକୁ ହବନି।
ଦେଖନ୍ତୁ, ମୁଁ ଏବେ ସେପଟକୁ ଯାଉଛି ଭଣ୍ଡା ଆଣିବା ପାଇଁ। ଆରେ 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 ଆରେ, ଏଇନୁ ମୁଁ ପଡ଼ିଯାଇଛନ୍ତି।
ସେମିତି କାଇଁ ହଉଛୁ ତୁ?
ମୁଁ ଗଡ଼ରେ ଚଢ଼ିଥିଲି, ପଡ଼ିଗଲି।
ତମେ ସେମିତି କାଇଁ ହଉଛି? ସ୍କୁଲକୁ ଯାଇଥିଲ ଗୋଟେ ଖାଇକି।
ଏଇଟା ଗୋଟେ କଣ୍ଟା ବାଇଗଣ ଗଛଟେ। ସଇଲା ଭଣ୍ଡା ତୋଳା। ଏଟା ଆଇଲୁ ଭଣ୍ଡା ତୋଳିକିରି।
ଭଣ୍ଡା ତୋଳିକି ଆସିଲେ ଏବେ।
କେତେ ପରିଶ୍ରମ ହେଲା ଜାଣିଛୁ ନା ନାଇଁ?
କୁକୁର ଶୋଇଛି ଏଠି।
ଦେଖି ଡରିଗଲୁ ଟିକେ।
ମାନେ କରିଥିଲି ଟିକେ କେତେ ଆଇଲେ ଚାଲିକି କେତେ ସମୟ ସେଠୁ କରିକି ଆଇଲି।
ମୁଁ ତ ବାଟରେ ଶୋଇଛି ଆଉ ଜମାରୁ ବାଟରୁ ପାଠେଇବନି ସିଏ ଆଉ। କାଟିଦିଅ ଟିକେ ଭଣ୍ଡାଟା ଟିକେ ନହେଲେ।
କାଟିବି, ମୁଁ ଯାଉଛି ଗାଈ ବାନ୍ଧି।
ହଁ।
ଗାଈ ବାନ୍ଧି।
ତାହେଲେ କାଟି ଦେଇକି ଯାଉନ। ଖାଲି କୁକୁର ଦେହରେ ଲାଗେ ଖାଲି। ଜାଳ ଆଣିବା। ଜାଳ ଚାଲିଲୁ, କାଟିଦେବୁ ଯୋଡ଼େ।
ମତେ କହିବେ ଯୋଉ ଯାହା କୋଉ ପଶୁ ତ ଆମକୁ ଭଲ, ମତେ ଫେଭରାଇଟ୍ ପଶୁ କୁକୁର, ଡଗ।
ନହେଲେ ମୁଁ କାଟିଦେଉଛି ଜାଳ, ଜାଣିଦେବୁ। ଡଗ। ଏଇଠୁ ଜାଳ ଭାଡ଼ି ହେଇଛି, ଜାଳ ଯୋଉଟା ନେଇକି କାଢ଼ିକି ନେଇକି।
ଆ ତଳେ କୁକୁର ଶୋଇଛି, ଆ ତଳେ।
କୋଉଠି? ୟାରି ତଳେ? ଆରେ କେଡ଼େ ବଡ଼ ଗାତ କରୁଛି ଏଇଠି, ତାହେଲେ ଜନ୍ମ କରିବ ଆଉ ନା।
ଗାତ କରିଦେଇଛି।
ଆଉ ସୁବିଧା ହବ ତତେ ଦେଖିବା ପାଇଁକି ଆଉ ନା।
ହଲୋ।
ଜାଳ ତୁ ନବୁ ବୋହିକିରି?
ମୁଁ ବସିବି କେଣ୍ଡିଆ।
ନବୁନୁ?
ନା। ହେଲେ ମଶା।
କାଟି ଦଉଛି ଯୋଉଠି ନ ନେଇଯାଉନ।
ହୁଁ।
ନେଇଯାଅ।
ଦେ ଦେ।
ଥୋଉଛି, ନେଇକି ଯା।
ମୁଁ ନେଇକି ଯିବି।
ନେଇଯାଉନ।
ଆକୁ ମୁଁ ନେବିନି, ମୋ ହାତରେ ପଶିଯିବ।
କୋଉ?
ଫୋପଡ଼ା ହେଉଛି କ'ଣ ଯେ? ସେ ତ ସେଇ ଜାଳ ନା ନାଇଁ?
ନା, ସେ ପଶିଯିବ ହାତରେ।
ଏଟା କୁକୁର ଭାଡ଼ି ଉପରେ ଯାଇକି ଶୋଇପଡ଼ୁଛି। ଚାଲ, ସେତିକି ହଉ, ସେତିକି ହଉ, ସେତିକି ହଉ, ଚାଲ। ଆୟୁଷ ଜାଳ ନେଇକି ଗଲା ରୋଷେଇ ପାଇଁକା। କେତେ ଜାଳ ନେଇଛ ଦେଖି, ହାତ ଦେଖି। ଏଇତକ ଜାଳରେ ରୋଷେଇ ହେବ? ହଁ, ସେ ସମସ୍ତଙ୍କ ଦେହରେ ଖାଲି ଲାଗିବ ଆଉ କୁକୁର ଦେହରେ। ନା ନା, ଏ ଫୋପାଡ଼େନି, ଅଳିଆ ପଡ଼ିବ ସେଠି। ଜାଳ ବୁହା ସରିଗଲା। ଆସ୍ତେ।
ଆସ୍ତେ କହିକି ମୁଁ ଜୋର ଫୋପାଡ଼ିଦେଲି।
ଏଇଠି ବଇଛ ଆସିକି ଦୋକାନରେ? ହୁଁ, ଘରେ ଅଛି। ଏଠି କାହିଁ ଆସିକି ବସିଛ ଯେ? ଘରକୁ ଆସୁନ, ଘରକୁ। ଘରକୁ ଆସ।